ଆଜି ହେବାକୁ ଥିବା ନିଟ୍ ପିଜି ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଖୁବ୍ ଶୀଘ୍ର ପରବର୍ତ୍ତୀ ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା ହେବ। କମ୍ପିଟେଟିଭ୍ ପରୀକ୍ଷାର ପେପର ଲିକ୍ ଅଭିଯୋଗକୁ ଆଖିଆଗରେ ରଖି ମେଡିକାଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏନ୍ଟିଏ ଦ୍ୱାରା ପରିଚାଳିତ ନିଟ୍ ପିଜି ପ୍ରବେଶିକା ପ୍ରକ୍ରିୟାର ପୁଙ୍ଖାନୁପୁଙ୍ଖ ମୂଲ୍ୟାଙ୍କନ ପାଇଁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହା ପୂର୍ବରୁ ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଥିଲା। ଦେଶରେ ବର୍ତ୍ତମାନ ଚାଲିଥିବା ପରୀକ୍ଷା ବିବାଦକୁ ଆଖିଆଗରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଜାତୀୟ ପରୀକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ନିଟ୍ ପିଜି ପ୍ରବେଶିକା ପରୀକ୍ଷାର ପ୍ରକ୍ରିୟାକୁ ଭଲ ଭାବରେ ମୂଲ୍ୟାଙ୍କନ କରିବାକୁ ନିଷ୍ପତ୍ତି ନେଇଛି। ଆଶୁତୋଷ ରାଉତ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଉଛନ୍ତି। ଆଶୁତୋଷ, ବର୍ତ୍ତମାନ କ୍ଷେତ୍ରରେ ଛାତ୍ରଛାତ୍ରୀ ଏ ଅପେକ୍ଷାରେ ଅଛନ୍ତି ଯେ ନିଟ୍ ୟୁଜି ଯେଉଁ ବିବାଦରେ ଫସିଲା, ନିଟ୍ ପିଜି ତାହାରେ ସେ ବିବାଦକୁ ନ ଆସୁ। ପୂର୍ବରୁ ମଧ୍ୟ ଇଏ ପଦକ୍ଷେପ ନିଆଯାଇଛି, କିନ୍ତୁ ପରବର୍ତ୍ତୀ ପ୍ରକ୍ରିୟା ଉପରେ ମଧ୍ୟ ନଜର ଅଛି। ତ ପରବର୍ତ୍ତୀ ପ୍ରକ୍ରିୟାକୁ କ'ଣ ବୋଲି ଆମେ ଆଶା କରିବା?
ଦେଖନ୍ତୁ, ପ୍ରକ୍ରିୟା ନିଶ୍ଚିତ ଭାବରେ ଗତକାଲି ରାତିଠାରୁ ଆହୁରି ଅଧିକ କ୍ରିୟାଶୀଳ ହେଇଛି ବୋଲି ଆମେ କହିପାରିବା। ପ୍ରକ୍ରିୟାରେ ପ୍ରଥମେ ରହିଲା ଶିକ୍ଷା ମନ୍ତ୍ରାଳୟ ତରଫରୁ ଯିଏ ଡିଜି ଥିଲେ National Testing Agency Doctor Subodh Singh, ତାଙ୍କୁ ହଟେଇ ଦିଆହେଲା on compulsory wait in DOPT, Department of Personnel and Training। ତାପରେ ତାଙ୍କ ଜାଗାରେ ରଖାଗଲା, ସୁବୋଧ ସିଂଙ୍କୁ ହଟେଇ ଦିଆଗଲା ଏବଂ ପ୍ରଦୀପ ସିଂ ଖରୋଲାଙ୍କୁ ନିଶ୍ଚିତ ଭାବରେ ଏନ୍ଟିଏର ଅସ୍ଥାୟୀ ଡିଜି ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ତାପରେ ଆପଣ ଜାଣିଥିବେ, ନିଟ୍ ପିଜି ଯେଉଁଟା ଆଜି ପରୀକ୍ଷା ଯେଉଁଟା ଥିଲା, ସେଟାକୁ ପୋଷ୍ଟପୋନ୍ କରିଦିଆଯାଇଛି। ତାର ଡେଟ୍ ବହୁତ ଜଲ୍ଦି ଘୋଷଣା କରାଯିବ। ତାପରେ ରାଧେଶ୍ୟାମ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଗୋଟେ ଆକ୍ଟ କରାଯାଇଛି, the Public Exam Prevention of Unfair Means Act 2024। ଏଇଟା ହେଉଛି ଏଇ ଯେଉଁଭଳି ଭାବରେ ନିଟ୍ ପିଜି ଆଉ ବାକି ପରୀକ୍ଷାରେ ଯେଉଁ ଅନିୟମିତତା ଦେଖାଗଲା, ପେପର ଲିକ୍ ହେଲା, 18 ଲକ୍ଷ 20 ଲକ୍ଷ ଦେଇ କିଏ ପ୍ରଶ୍ନପତ୍ର କିଣିଲେ, ତାପରେ ଏଟା ରହିଲା। ତାପରେ ସିବିଆଇ ଇନକ୍ୱାରି କରାଯାଇଛି 5th ମାର୍ଚ୍ଚରେ।
ଯେଉଁ ପର୍ଯ୍ୟାୟ ଦେଇ ବର୍ତ୍ତମାନ ଏନ୍ଟିଏ ୟୁଜି, ନିଟ୍ ୟୁଜି ଯେଉଁ ପର୍ଯ୍ୟାୟ ଦେଇ ବର୍ତ୍ତମାନ ବିବାଦ ଭିତରେ ଫସିଛି, ତାହାର କୌଣସି ସମାଧାନ ନାହିଁ ଆଶୁତୋଷ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ପୁନରାବୃତ୍ତି ନ ହେଉ, ଅଧ୍ୟକ୍ଷ ବଦଳିଲେ ବା ମହାନିର୍ଦ୍ଦେଶକ ବଦଳିଲେ, କମିଟି ଗଠିତ ହେଲା, ତ ସ୍ୱଚ୍ଛତା କେମିତି ହେବ ତା ଉପରେ ବର୍ତ୍ତମାନ ନଜର ରହିବ। ଇଏ କେମିତି ପ୍ରକ୍ରିୟା ଦେଇ ଗତି କଲେ ବୋଧ ଏଭଳି ଭୁଲର ପୁନରାବୃତ୍ତି ହେବ ନାହିଁ।
ଦେଖନ୍ତୁ ରାଧେଶ୍ୟାମ, ଆପଣ ଭଲ କଥାଟିଏ କହିଲେ। କେବଳ ଡିଜିକୁ ଚେଞ୍ଜ କଲେ ବା ପରୀକ୍ଷା ପୋଷ୍ଟପୋନ୍ କଲେ ବା ସିବିଆଇ ଇନକ୍ୱାରି କଲେ, 15 ଦିନ ଭିତରେ, ମାସକ ଭିତରେ, ବର୍ଷକ ଭିତରେ ପୁଣି ସେଇ ସମସ୍ୟା ଆସିବ, ପୁଣି କିଛି ଲୁପହୋଲ୍ ରହିବ। ସେଇଥିପାଇଁ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ କହିଛନ୍ତି, ଯିଏ ବି ଦୋଷୀ ହେବ, ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ଯେଡ଼େ ବଡ଼ ଲୋକ ହେଉନା କାହିଁକି, ଆମେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବୁ। ସେଥିପାଇଁ ଗୋଟିଏ 7 ମେମ୍ବର କମିଟି କରାଯାଇଛି, ଯେଉଁଟାକି କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରପୋଜାଲ ଦେଇଥିଲେ। ଆପଣ ଜାଣିଥିବେ, ଡି.କେ. ରାଧାକ୍ରିଷ୍ଣନ, ଯିଏକି ଇସ୍ରୋର ଚିଫ୍ ଥିଲେ ୟା ପୂର୍ବରୁ, ତାଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ ରଣଦୀପ ଗୁଲେରିଆ, ଏମ୍ସର ଯିଏ ଡାଇରେକ୍ଟର ଥିଲେ, ପ୍ରଫେସର ବିଜେ ରାଓ, ରାମାମୂର୍ତ୍ତି କେ, ପଙ୍କଜ ବଂଶଲ, ଆଦିତ୍ୟ ମିତ୍ତଲ, ଗୋବିନ୍ଦ ଜୟସ୍ୱାଲ, ଏମାନଙ୍କୁ ନେଇକରି ଗୋଟିଏ କମିଟି କରାଯାଇଛି। କ'ଣ କ'ଣ ଇରେଗୁଲାରିଟି ହେଇଛି, ଆଗକୁ କ'ଣ କ'ଣ ଷ୍ଟେପ୍ ନିଆଯିବ, 2 ମାସ ଭିତରେ ଏମାନେ ରିପୋର୍ଟ ଦେବେ। କିନ୍ତୁ ବର୍ତ୍ତମାନ କଥା ଉଠୁଛି, 8 ତାରିଖରେ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ଟି ରହିଛି ନିଟ୍ର, ତା ଭିତରେ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଏଜିଟେସନ୍ ରହିଛି କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ, 20 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁମାନେ ତାଙ୍କର ଭବିଷ୍ୟତ ଅନ୍ଧାରରେ, ଯେଉଁ ମେଧାବୀ ଛାତ୍ରମାନେ, ଯେଉଁମାନେ ପ୍ରକୃତରେ ନିଜର ମେଧା ଦେଖାଇ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ମଧ୍ୟ ଏଥିରେ ଯାଉଛନ୍ତି। ସୁପ୍ରିମକୋର୍ଟର ଡିସିସନ୍ କ'ଣ ଆସିବ, କ'ଣ ନାହିଁ, ଦେଶର ଚାରିଆଡ଼େ ଗୋଟେ ବିରୋଧ ପ୍ରଦର୍ଶନ ହେଉଛି ଛାତ୍ରଛାତ୍ରୀମାନଙ୍କ ତରଫରୁ। ତାଙ୍କର ପିତାମାତାମାନେ ନିଶ୍ଚିତ ଭାବରେ ଉଦ୍ବେଗଜନକ ପରିସ୍ଥିତିରେ ଅଛନ୍ତି। ତାରି ଭିତରେ ଏସବୁ ଷ୍ଟେପ୍ ନିଆଯାଉଛି, ସିବିଆଇ ଇନକ୍ୱାରି ହେଉଛି, ଏନ୍ଟିଏ ଡିଜିଙ୍କୁ ହଟଉଛନ୍ତି, ପରୀକ୍ଷା ପୋଷ୍ଟପୋନ୍ ହେଉଛି, ନୂଆ ଆକ୍ଟ ଏନାକ୍ଟ କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଟା କ'ଣ ଫାଇନାଲ ସଲ୍ୟୁସନ୍? ଏସବୁ ପରେ ବି କ'ଣ ଆମେ କହିପାରିବା ଯେ ପେପର ଲିକ୍ ହେବ ନାହିଁ? ପେପର ଲିକ୍ ପାଇଁ ମଧ୍ୟ 1 କୋଟି ଟଙ୍କାର ଫାଇନ୍ ଏବଂ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ସବୁ ଗୋଟେ ଧୂଆଁବାଣ। ବର୍ତ୍ତମାନ କଥା ହେଉଛି, କାଲିଠୁ ଯେଉଁ ପାର୍ଲିଆମେଣ୍ଟ ସେସନ୍ ଆରମ୍ଭ ହେବ, ବିରୋଧୀ ନିଶ୍ଚିତ ଭାବରେ ଏଟାକୁ ପାର୍ଲିଆମେଣ୍ଟରେ ଉଠେଇବେ। ପ୍ରଥମ 2 ଦିନ ଶପଥ ଗ୍ରହଣ ପରେ ନିଶ୍ଚିତ ଭାବରେ ପାର୍ଲିଆମେଣ୍ଟରେ ପରିସରରେ ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ବିରୋଧୀଙ୍କ ପାଖରୁ ଏଟା ଉଠିବ। ସରକାରକୁ ଏଟା ନିଶ୍ଚିତ ଭାବରେ ଗୋଟେ କିରକିରି ସରକାରର ହେବ ବୋଲି ଗୋଟେ ଯାହା ସୂଚନା ମିଳୁଛି, କାରଣ କାଲିଠାରୁ ସେସନ୍ ଆରମ୍ଭ ହେଉଛି। ଏଇଭଳି ଭାବରେ ଦେଖିବାକୁ ଗଲେ ଯେମିତି ଆମେ ଦେଖିଲେ ସୁବୋଧ ସିଂଙ୍କୁ ହଟେଇକିରି ପ୍ରଦୀପ ସିଂ ଖରୋଲାକୁ କଲେ, ଏକ୍ଜାମ୍ ପୋଷ୍ଟପୋନ୍ କଲେ, ସିବିଆଇ ଇନକ୍ୱାରି କଲେ, ନୂଆ ଆକ୍ଟ ଗୋଟେ ଏନାକ୍ଟମେଣ୍ଟ କରାଗଲା। କିନ୍ତୁ ପ୍ରଶ୍ନ ଉଠୁଛି, ଏଟା କେତେ ଦିନ ଏମିତି ଚାଲିବ? ପିଲାଙ୍କର ଭବିଷ୍ୟତକୁ ନେଇ କେତେ ଦିନ ଖେଳାଯିବ?
ଓକେ, ପିଜି ପରୀକ୍ଷା ସଂକ୍ଷେପରେ ପ୍ରତିକ୍ରିୟା ନେବି ଆଶୁତୋଷ। ପିଜି ପରୀକ୍ଷା ସ୍ଥଗିତ ହେଲା, କିନ୍ତୁ ନେଟ୍ ୟୁଜି ଉପରେ ନଜର, ପୁଣି ଥରେ ତାହାକୁ ମଧ୍ୟ କେମିତି ପ୍ରକ୍ରିୟା ପରିଚାଳନା କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ଆଶୁତୋଷ ରାଉତ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଥିଲେ। ବର୍ତ୍ତମାନ କ୍ଷେତ୍ରରେ ନିଟ୍ ୟୁଜି ଯେଉଁ ବିବାଦରେ ଫସିଥିଲା, ନେଟ୍ ପିଜି ତା ଯଥେଷ୍ଟ ପୂର୍ବରୁ ସତର୍କତା ଅବଲମ୍ବନ କରାଯାଇଛି ଏନ୍ଟିଏ ଦ୍ୱାରା ଏବଂ ବର୍ତ୍ତମାନ କ୍ଷେତ୍ରରେ ନେଟ୍ ପିଜିକୁ ମଧ୍ୟ ସ୍ଥଗିତ ରଖାଯାଇଛି, କିନ୍ତୁ ନେଟ୍ ୟୁଜିର ଯେଉଁ ବିବାଦ ରହିଥିଲା ତାକୁ ସିବିଆଇ ତଦନ୍ତ କରିବ।